ଆମ ଗାଁର ସଫଳ ଚାଷୀ ନିତ୍ୟାନନ୍ଦ ପରିଡ଼ାଙ୍କୁ ଶିମ ଫସଲ ଲଗେଇଛନ୍ତି ତାଙ୍କ ପାଳରେ। ବର୍ତ୍ତମାନ ସେ ତୋଳୁଛନ୍ତି, ତାଙ୍କ ସହିତ ଟିକେ କଥା କରିବା। ନିତ୍ୟାନନ୍ଦ ଭାଇ, ଏ ଶିମ କି ଚାରା ଲଗେଇଛ?
ଆଜ୍ଞା। ଏ ତୋଡ଼ି ଶିମ ଚାରା ଲାଗିଛି ଆଉ।
ଆଉ କେତେ ଦିନ ହେଲାଣି ଏ ଲାଗିଲାଣି?
ଏ ଲାଗିଲାଣି 3 ମାସ ଖଣ୍ଡେ ଲାଗିଲାଣି ଆଉ।
ଫଳ କେତେ ଦିନ ହେଲା ତୋଳିଲଣି?
ହଁ, ତୋଳା ହେଲାଣି 2 ମାସ ଖଣ୍ଡେ ହେଲାଣି ତୋଳା ହେଲାଣି।
ଆଉ ଭଲ ଫଳ ଆସୁଛି ନା?
ହଁ, ସେଇ ଦେଖ।
ଆଉ ଏଇଠି ତମେ ଟୋଟାଲ ଜଗା ରଖା ସବୁ ଚାଲିଛି।
ହଁ।
ମାଙ୍କଡ଼ କେମିତି କ'ଣ?
ମାଙ୍କଡ଼ ଜଗା ଚାଲିଛି ଆଉ ମାଙ୍କଡ଼ ନ ଜଗିଲେ ଖାଇଯିବେ ସବୁ।
ହଁ, ଏଇଥର ପ୍ରଥମ ଲାଗିଛି ଶିମ ଇଏ?
ନା, ମୋର ସଦାବେଳେ ପାଇଁ ଶିମ ଚାଷ।
ଶିମ ଚାଷ ତ ମୁଖ୍ୟ ଆପଣଙ୍କର। ଆଉ ଇଏ କେଉଁ ମାର୍କେଟ ସବୁ ଯାଉଛି?
ବିଞ୍ଝାରପୁର, ଯାଜପୁର।
ଚଣ୍ଡୀ ମାର୍କେଟ।
ହଁ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଦେଖିଲା ତ ପେଟ ପୁରି ଯାଉଛି। ବଢ଼ିଆ ଶିମ ହେଇଛି। ଆଉ ହଉ, ବଗିଚା ବଢ଼ିଆ ହେଇଛି। ଇଏ କେତେ ଦିନ ପର୍ଯ୍ୟନ୍ତ ରହିବ ଫସଲ?
ଇଏ ଆଉ 2 ମାସ ରହିବ।
ତାପରେ ଅନ୍ୟ ଫସଲ ଲାଗିବ ନାଇଁ କି?
ହଁ।